ଖରାପ ସମୟରେ ଯେଉଁ ମଣିଷ ଆପଣଙ୍କ ସାଥ ଛାଡ଼ିଦିଏ ନା, ତ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ସେ କେବେ ବି ଆପଣଙ୍କର ସାଥିରେ ନଥିଲା। ଦରକାର ଠାରୁ ଅଧିକ ଆଶା କାହା ପାଖରେ ବି ରଖନ୍ତୁ ନାହିଁ, କାରଣ ଲୋକ ଆପଣଙ୍କୁ ସେତେ ବି ମହତ୍ତ୍ୱ ଦିଅନ୍ତି ନାହିଁ ଯେତିକି ଆପଣ ଭାବି ନିଅନ୍ତି। ଏକଥା କେବେ ବି ଭାବନ୍ତୁ ନାହିଁ ଯେ ଆପଣ ଏକା ହୋଇଯାଇଛନ୍ତି, ବରଂ ସବୁବେଳେ ଏକଥା ଭାବନ୍ତୁ ଯେ ଆପଣ ଏକା ହିଁ ସବୁ କିଛିକୁ ସାମ୍ନା କରିବା ପାଇଁ କାଫି। ଏବେ ତ ଯୁଗ ଏମିତି ଚାଲିଛି ଯେ ଏଠି ଧର୍ମ ନାମରେ ସମସ୍ତେ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି, କିନ୍ତୁ ଧର୍ମର ମାର୍ଗରେ ଚାଲିବାକୁ କେହି ଜଣେ ବି ପ୍ରସ୍ତୁତ ନୁହନ୍ତି। କାହାକୁ ସାହାଯ୍ୟ କରିବାଟା ଭଲ କଥା, ତେଣୁ କରନ୍ତୁ, କିନ୍ତୁ ଏତେ ବି ସାହାଯ୍ୟ କରନ୍ତୁ ନାହିଁ କି ସେ ଆପଣଙ୍କ ଠାରୁ ଫାଇଦା ଉଠେଇବାରେ ଲାଗିପଡ଼ିବ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ ଯେ କର୍ମର ଫଳ ଭଲ ହେଉ କି ଖରାପ, ସମୟ ଆସିଲେ ଗଛଟିଏ ହୋଇ ନିଶ୍ଚିନ୍ତ ଆପଣଙ୍କୁ ଫଳ ଦେଇଥାଏ। ମଣିଷର କଥା ହିଁ ବତେଇ ଦେଇଥାଏ କି ମଣିଷଟି କିଭଳି ଅଟେ, ଆଉ ଯୁକ୍ତି ହିଁ ବତେଇ ଦେଇଥାଏ ମଣିଷର ଜ୍ଞାନ କେତେ ଅଟେ। ଗର୍ବ ବତେଇ ଦେଇଥାଏ କି ମଣିଷ ପାଖରେ ପଇସା କେତେ, ଆଉ ସଂସ୍କାର ହିଁ ବତେଇ ଦେଇଥାଏ କି ମଣିଷର ପରିବାର କେମିତି। ଅନ୍ୟ କାହା ପାଇଁ ନିଜର ବ୍ୟକ୍ତିତ୍ୱ କେବେ ବି ନଷ୍ଟ କରନ୍ତୁ ନାହିଁ। ଥରେ ନୀରବ ରହିକି ଦେଖନ୍ତୁ ଆପଣଙ୍କୁ କେତେ ଜଣ ବୁଝିପାରୁଛନ୍ତି। ରାଗିବାର ହକ୍ କେବଳ ନିଜ ଲୋକମାନେ ହିଁ ଦେଇଥାନ୍ତି, କାରଣ ପର ଲୋକମାନଙ୍କ ସାମ୍ନାରେ ତ ଆମକୁ ହସିବାକୁ ହିଁ ପଡ଼ିଥାଏ। ଭଲ ଲୋକମାନେ ତ ଖୁସି ଦେଇଥାନ୍ତି, ଆଉ ଖରାପ ଲୋକମାନେ ବି କିଛି ଶିକ୍ଷା ଦେଇକି ଯାଆନ୍ତି। ନିଜର ଦୁଃଖ କଷ୍ଟ କେବଳ ସେହି ଲୋକମାନଙ୍କୁ କୁହନ୍ତୁ ଯିଏ ଆପଣଙ୍କ କଥା ବୁଝିବାକୁ ଯୋଗ୍ୟ ଅଟେ। ଆପଣ କାହାକୁ କେତେ ବି ଖୁସି ଦିଅନ୍ତୁ ନା କାହିଁକି, ବଦଳରେ ସବୁବେଳେ ଦୁଃଖ କଷ୍ଟ ହିଁ ପାଇବେ, କାରଣ ଅନ୍ୟମାନଙ୍କୁ ଆପଣ ଖୁସିରେ ନୁହେଁ ବରଂ ଆପଣଙ୍କ ଦୁଃଖରେ ହିଁ ମଜା ଆସିଥାଏ। ଆଜିକାଲି ଜୀବନ ବି ଅଜବ ହେଇଗଲାଣି ଯେ ଖୁସି ହୁଅ କି ନ ହୁଅ, କିନ୍ତୁ ଉପରକୁ ଖୁସି ଦେଖାଯିବା ବେଶୀ ଜରୁରୀ ଅଟେ। ସେହି ଇଚ୍ଛା ମଣିଷକୁ ବହୁତ ଭିତରୁ ଭାଙ୍ଗି ଦେଇଥାଏ, ଯାହା କେବେ ବି ପୂରଣ ହୋଇପାରେ ନାହିଁ। ତେଣୁ କେବେ କୌଣସି ଜିନିଷ ପ୍ରତି କିଛି ବି ଆଶା ରଖନ୍ତୁ ନାହିଁ,